ଆଜି ପବିତ୍ର ଦିନଟିଏ, କାରଣ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଆଜି ଯେତେବେଳେ ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମାଲିସ କରିଦିଆଯିବ, ମହାପ୍ରଭୁ ସାଷ୍ଟାଙ୍ଗ ହୋଇଯାଇଥାନ୍ତି। କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେମିତି ଜ୍ୱରରେ ପୀଡ଼ିତ ହେବା ପରେ ଗୋଟେ ତେଲ ମାଲିସ ହୁଏ ଏବଂ କିଛିଟା ତାକୁ ଆଶ୍ୱସ୍ତି ଲାଭ ମିଳିଥାଏ, ସେଇଭଳି ଭାବେ ମହାପ୍ରଭୁଙ୍କର ଗୁପ୍ତ ସେବାରେ ଆଜି ଦଇତାପତି ସେବକମାନେ ଫୁଲୁରି ତେଲ ମାଲିସ କରିବେ ଏବଂ ଫୁଲୁରି ତେଲକୁ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠ, ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ ବଡ଼ ଓଡ଼ିଆ ମଠ। ଏବଂ ଆମ ସହିତ ଅଛନ୍ତି ବଡ଼ ଓଡ଼ିଆ ମଠର ଯିଏ ମଠାଧୀଶ ବଂଶୀଧର ଦାସ ଗୋସ୍ୱାମୀ। ଆମେ ତାଙ୍କଠାରୁ ଅଲୌକିକ କଥା ଟିକେ ଶ୍ରବଣ କରିବା। ଏବଂ ଆଜି ଆପଣ ପ୍ରସ୍ତୁତ କରିଛନ୍ତି, କେତେ ଅଲୌକିକତା ଥିଲା ଏଇ ପ୍ରସ୍ତୁତିରେ? ଘଣାପେଡ଼ା ରାଶି ତେଲରେ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ କେମିତି ପ୍ରସ୍ତୁତ କରିଥିଲେ ଏବଂ ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଥିଲା କି?
ମହାପ୍ରଭୁଙ୍କ ନିର୍ଦ୍ଦେଶ ବିନା ତ ସୃଷ୍ଟିରେ କୌଣସି ଜିନିଷ ପତ୍ର ହଲିବା ବି ମୁସ୍କିଲ। ତେଣୁ ଏ ସବୁ ଜିନିଷ ମହାପ୍ରଭୁଙ୍କ ନିର୍ଦ୍ଦେଶିତ ହିଁ ହେଉଛି। ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ନିର୍ଦ୍ଦେଶ ହେବାଟା ଜାଣିପାରିବା। ତେଣୁ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଯଦି ସମର୍ପିତ ହେଇଯିବା, ତାପରେ ଯାଇ ଯେତେବେଳ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଆଜ୍ଞା ଆପଣ କରୁଛେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପାଇବେନି, ଆମେ ପାଇବା ସମ୍ଭବ ନୁହେଁ। ଯେତେବେଳେ ଆମ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଦେଖନ୍ତୁ, ତୁ, ତୁମେ ଆଉ ଆପଣ, ଏହାର ଦୂରତ୍ୱ କେତେ। ତୁ କହିଥିଲା କିଏ ସିନା ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ପାଖରେ ଦେଖୁଛି ଭଗବାନଙ୍କୁ, ଭଗବାନଙ୍କର ପୂର୍ବ ଇଏ ସେବକ ସିଏ, ସେ ଜାଣୁଛି କୈବର୍ତ୍ତ, ସେ କିନ୍ତୁ ଭଗବାନଙ୍କୁ ଜାଣିକିରି ଚିହ୍ନିକିରି ବି କହିଲା ବାଲି ପଡ଼ି ତୋ ଚରଣ, ତୁ କହିଥିଲା, ସେ ପାଖରେ ଥିଲା।
କେମିତି ପ୍ରସ୍ତୁତ କରିଥିଲେ?
ଆମେ ପ୍ରସ୍ତୁତ କରିଥିଲୁ ଗୋଟିଏ ବର୍ଷ ପୂର୍ବରୁ ହିଁ ତାର ପ୍ରସ୍ତୁତି ଆରମ୍ଭ ହୁଏ। ଆଉ ଶୁଦ୍ଧପୁତ ଭାବରେ ରହିବାକୁ ହୁଏ, ଆଉ ମାନେ ପ୍ରକଟ ନ ହୋଇ ଗୁପ୍ତ ଭାବରେ, ଗୁପ୍ତ ସେବା ଅନ୍ତର୍ଭୁକ୍ତ ଗୁପ୍ତ ଭାବରେ ହୁଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଠାରୁ ହିଁ ଆମର ପ୍ରସ୍ତୁତି ଆରମ୍ଭ ହୁଏ। ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ହିଁ ତାର ପ୍ରସ୍ତୁତି ଶେଷ ହୋଇ ସେ ମାଟି ତଳେ ପୋତା ଯାଇଥିବା ମାଟି ତଳେ ଘଡ଼ିକି ବାହାର କରି ଦିଆଯାଏ। 4-5 ଦିନ ସେ ବାହାରେ ରହିଛି। ଆଜି ହିଁ ମହାପ୍ରଭୁଙ୍କର ଫୁଲୁରି ଲାଗି ଅନବସରର ପଞ୍ଚମ ଦିନ ଆଜି ହିଁ ଲାଗି ହେବ। ତାଟି ଦେବତାଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ବରକନ୍ଦାଜ ମାନେ ଆସି ଜଣେଇବେ। ଜଣେଇଲା ପରେ ଆମେ ଏଠୁ ଅମଣିଆ ପ୍ରସ୍ତୁତ କରିକି ପଠେଇବୁ।
କେମିତି ପ୍ରସ୍ତୁତ ଥିଲା ସେ ଘଣାପେଡ଼ା ରାଶି ତେଲ? ବୋଧହୁଏ ଛୁଇଁ ଦେଲେ ଏତେ ଥଣ୍ଡା ହୋଇଥିବ, ଆପଣ ଚମକି ପଡ଼ିବେ। ଏବଂ କଣ କଣ ସେଥିରେ ଏମିତି ମିଶ୍ରିତ ହେଲା ସେ ସୁବାସିତ ଦ୍ରବ୍ୟ ଏବଂ ଆୟୁର୍ବେଦ ଦ୍ରବ୍ୟ, ଯାହା ଫଳରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ?
ମହାପ୍ରଭୁ ଆୟୁର୍ବେଦ ଶାସ୍ତ୍ରର ରଚୟିତା ହେଉଛନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁ ନିଜେ କରିଲେ ମଧ୍ୟ ମାଧ୍ୟମ ଦେଇକି ପ୍ରଚାର ପ୍ରସାର କରନ୍ତି, ଯାହାକୁ ଧନ୍ୱନ୍ତରୀଙ୍କୁ ଦିଆଯାଇଥିଲା ସ୍ୱର୍ଗ ବୈଦ୍ୟ ଭାବରେ। ମର୍ତ୍ତ୍ୟକୁ ଆସିବା ପାଇଁ ଚରକ ମହର୍ଷିଙ୍କ ମାଧ୍ୟମରେ ମର୍ତ୍ତ୍ୟକୁ ଆମର ଆସିଛି। ତେଣୁ ଚରକ ସଂହିତା ମୁତାବକ, ଚରକ ସଂହିତା ଅନୁସାରେ ଏ ସୁବାସିତ ତୈଳଟି ପ୍ରସ୍ତୁତ କରାଯାଏ। ଆଉ ମହାପ୍ରଭୁଙ୍କ ଲାଗି ପାଇଁ ସମ୍ପୂର୍ଣ୍ଣ ଆୟୁର୍ବେଦ ଶାସ୍ତ୍ର ଅନୁସାରେ।
ଆୟୁର୍ବେଦ କଣ? ସେ ବେଣାଚର, କୁଷ୍ଠଭୋଗ ଧାନ, କଣ
ସେ ସବୁ ଅନେକ ଦ୍ରବ୍ୟ ମିଶେ। ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ ପ୍ରାୟ 16 ପ୍ରକାରର, ବେଣା ଚେର ଆଉ ମୁଥା ମୂଳ ଏବଂ ଅନ୍ୟାନ୍ୟ ଚେରମୂଳି, 5-7ଟି ଚେରମୂଳି ମିଶ୍ରିତ ହୋଇଥାଏ। ସେ ମହାପ୍ରଭୁଙ୍କ ପାଇଁ ହିଁ ସମର୍ପିତ, ତେଣୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ। ଆପଣମାନେ ଜାଣିଛନ୍ତି ସମସ୍ତେ, ମହାପ୍ରଭୁ ଲାଗି ହେଉଥିବା ସୁବାସିତ ଫୁଲ ସମସ୍ତେ ଜାଣିଛନ୍ତି। ସେଇ ସୁବାସିତ ଫୁଲ ହିଁ ଲାଗି
ଜୁଇ ଯାଇ କେତକୀ,
ହଁ, ଏମିତି ଅନ୍ୟାନ୍ୟ ଅନେକ ଫୁଲ ପଡୁଛି। ତେଣୁ ଯାହା ଗୁପ୍ତ ତାହା ତ ଆମେ ପ୍ରକାଶ କରିପାରିବୁ ନାହିଁ। ଏମିତି ଜାଣିଛନ୍ତି ଯେଉଁମାନେ, ସମସ୍ତେ ଜାଣୁଛନ୍ତି ଯେଉଁଗୁଡ଼ିକ ମହାପ୍ରଭୁଙ୍କୁ ଲାଗିବା ଜିନିଷ, ଚେରମୂଳି 5-7ଟି, ଏ ସମସ୍ତ ଉପାଦାନକୁ ଏକାଠି କରି ଆମେ ହେରା ପଞ୍ଚମୀ ଦିନ ମାଟି ତଳେ ପୋତି ଦେଇଥାଉ। ଏବଂ ସବୁ ଜିନିଷଟା ଏକାବେଳେ ମିଳୁନଥିବା ହେତୁ ଋତୁ ଅନୁସାରେ ମିଳୁଥିବା ଦ୍ରବ୍ୟ,
କାରଣ ହେରା ପଞ୍ଚମୀ ତିଥିରେ ଘଣାପେଡ଼ା ରାଶି ତେଲକୁ ମାଟିରେ ପୋତି ଦିଆଯିବ ଏବଂ ସେଇଦିନ ଠାରୁ ପ୍ରସ୍ତୁତି ଆରମ୍ଭ ହେଲା। ଏବଂ ଯେତେବେଳେ ଯୋଉ ଫୁଲ ମିଳିଥାଏ, ପୁନର୍ବାର ସେଇ ମାଟି ତଳେ ପୋତା ଯାଇଥିବା ଘଣାପେଡ଼ା
ସେବା ଏବଂ ଆଜିଠାରୁ ଫୁଲୁରି ତେଲ ଲାଗି ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ମହାପ୍ରଭୁ ଟିକେ ଆଶ୍ୱସ୍ତି ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।